କରୋନା ପାଇଁ ରାଉରକେଲା ଏନଆଇଟିରେ କଟକଣା। ଏନଆଇଟି ହଷ୍ଟେଲ ଆସନ୍ତା 19 ତାରିଖ ରାତି ସୁଦ୍ଧା ଖାଲି କରିବାକୁ ନିର୍ଦେଶ ରହିଛି। ବିଦେଶରୁ ଆସି ହଷ୍ଟେଲରେ ରହୁଥିବା 270 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହିବେ। ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିବାକୁ ଏନଆଇଟି କର୍ତ୍ତୃପକ୍ଷ ନିର୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଏନଆଇଟି ରେଜିଷ୍ଟ୍ରାର ପ୍ରଫେସର PK Das. ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଯାହାକି କଟକଣା ଲାଗୁ ହୋଇଛି ଏବଂ ଏନ୍ଆଇଟିରେ କଟକଣା ଲାଗୁ ହୋଇଛି, ତେଣୁ କ'ଣ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି?
ହଁ, ଦେଖନ୍ତୁ ମଧୁସ୍ମିତା, ଏନ୍ଆଇଟିରେ ଯୋଉ ଅଛନ୍ତି 10ଟି ଛାତ୍ରାବାସରେ ପ୍ରାୟ 6000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କୁ ଗତ କିଛି ଦିନ ତଳେ ଯୋଉ ଏନ୍ଆଇଟି କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଇଥିଲେ ବୈଠକରେ ଯେ ଏନ୍ଆଇଟିରେ ଛାତ୍ରାବାସରେ ଯୋଉମାନେ ଅଛନ୍ତି ସେମାନେ ରହିବେ, ଅନ୍ୟମାନଙ୍କୁ ବାହାରୁ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ ଆସିବାକୁ ଦିଆଯିବନି। କିନ୍ତୁ ଗତକାଲି ବିଳମ୍ବିତ ସନ୍ଧ୍ୟା ସମୟରେ ନିଷ୍ପତ୍ତି ନିଆଗଲା, ଯେହେତୁ ଯୋଉ ଛାତ୍ରଛାତ୍ରୀ ମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କୁ ଏଇ ଯୋଉ କରୋନାକୁ ନେଇକି ଯୋଉ ଆତଙ୍କିତ ପରିବେଶ ଗୋଟେ ତିଆରି ହେଇଛି, ସେଥିପାଇଁ ସେମାନଙ୍କୁ 19 ତାରିଖ ସୁଦ୍ଧା ଛାତ୍ରାବାସ ଛାଡିବା ପାଇଁ ନିର୍ଦ୍ଦେଶ ଦେଇଥିବା ଯୋଉ ଆମର PK Das ଏନ୍ଆଇଟିର ରେଜିଷ୍ଟ୍ରାର ସେ ସୂଚନା ଦେଇଛନ୍ତି। ଏବଂ ଯୋଉ ବିଦେଶୀ ଛାତ୍ରଛାତ୍ରୀ ମାନେ ଅଛନ୍ତି ପ୍ରାୟ 270 ଜଣ, ସେମାନଙ୍କୁ ଆଇସୋଲେଟେଡ କରିକି ରଖାଯିବ ଛାତ୍ରାବାସରେ, ସେମାନେ କ୍ୟାମ୍ପସ ବାହାରକୁ ବାହାରିବେନି ଏବଂ ସେମାନଙ୍କୁ ଗୋଟେ ନିରାପଦ ଅବସ୍ଥାରେ ରଖାଯିବ ବୋଲି ସୂଚନା ଦେଇଛନ୍ତି ମଧୁସ୍ମିତା।
ଓକେ ଅନିଲ, ଆପଣ କହୁଛନ୍ତି ଯେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ରହିଛି ତାହା 19 ତାରିଖ ସୁଦ୍ଧା ହିଁ ସେମାନଙ୍କୁ ହଷ୍ଟେଲ ଖାଲି କରିବାକୁ ପଡ଼ିବ। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଦେଶୀ ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲେ, ସେମାନେ ସହଯୋଗ କରୁଛନ୍ତି ଏହାକୁ ନେଇ?
ହଁ, ଦେଖନ୍ତୁ ମଧୁସ୍ମିତା, ଏଇ ଯୋଉ କରୋନାକୁ ନେଇ ଯୋଉ ଆତଙ୍କିତ ପରିବେଶ ଯେବେଠାରୁ ଆରମ୍ଭ ହୋଇଛି, ବହୁ ସମୟରେ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ଯିଏ ଯାହା ଯୋଉ ରାଜ୍ୟ ବାହାରର ଯୋଉ ଛାତ୍ରଛାତ୍ରୀ ମାନେ ସେମାନେ ହଷ୍ଟେଲର ୱାର୍ଡେନଙ୍କ ସହିତ ଆଲୋଚନା କରି ସେମାନେ ତାଙ୍କ ଘରକୁ ଫେରି ଯାଇଛନ୍ତି। ଏଭଳି ଏକ ନିର୍ଦ୍ଦେଶନାମା ଆସିଲା ପରେ ସମସ୍ତେ ଯିବା ପାଇଁ ବାଧ୍ୟ ହଉଛନ୍ତି ଏବଂ ଏଥିରେ ସେମାନେ ଏନ୍ଆଇଟି କର୍ତ୍ତୃପକ୍ଷଙ୍କୁ ସହଯୋଗ କରୁଥିବା ଦେଖାଯାଉଛି।
ତ ଅଭିଭାବକ ମାନେ କେତେ ସ୍ୱାଗତ କରୁଛନ୍ତି ଏହାକୁ?
ଦେଖନ୍ତୁ, ଅଭିଭାବକ ମାନେ ତ ବର୍ତ୍ତମାନ ଯୋଉ ଆସିଛନ୍ତି, ଯୋଉମାନଙ୍କ ସହିତ ଆମର ସିଧାସଳଖ ଆଲୋଚନା କରାହେଲା, ସେମାନେ ବି ଏହାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ତାଙ୍କର ଅନଲାଇନରେ ସେମାନଙ୍କୁ ଶିକ୍ଷା ବି ଦିଆଯିବା ପାଇଁ ଏନ୍ଆଇଟିରେ ବ୍ୟବସ୍ଥା କରାଯାଇଛି।
270 ଜଣ ଛାତ୍ରଛାତ୍ରୀ ରହିବେ, ବିଦେଶରୁ ଯେଉଁମାନେ ହଷ୍ଟେଲରେ ଆସି ରହୁଛନ୍ତି ସେମାନେ 270 ପାଖାପାଖି ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଅନଲାଇନ ଶିକ୍ଷା ପ୍ରଦାନ ବ୍ୟବସ୍ଥା ଗୋଟେ ଅଛି, ସେଇଟା ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କୁ ଗୋଟେ ହଷ୍ଟେଲରେ ଆଇସୋଲେଟେଡ କରିକି ରଖାଯିବ, ସେମାନେ କ୍ୟାମ୍ପସ ବାହାରକୁ ଯିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମକୁ ସୂଚନା।